ଆଚରଣ ବିଧି କ'ଣ? ନିର୍ବାଚନ ସମୟରେ କାହିଁକି ଲାଗୁ ହୁଏ ଏହି ନିୟମ? କେବଳ ପ୍ରାର୍ଥୀ, ରାଜନୈତିକ ଦଳ କିମ୍ବା ନେତାଙ୍କ ପାଇଁ ନୁହେଁ, ବରଂ ସାଧାରଣ ନାଗରିକଙ୍କ ପାଇଁ ମଧ୍ୟ ଲାଗୁ ହୋଇଥାଏ ଆଦର୍ଶ ଆଚରଣ ବିଧି। ତେବେ ଚଳିତ ବର୍ଷ ଫେବୃଆରୀ ମାର୍ଚ୍ଚ ମାସରେ ଦେଶର 5 ରାଜ୍ୟରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ଲାଗି କାର୍ଯ୍ୟସୂଚୀ ଘୋଷଣା କରିସାରିଛନ୍ତି ନିର୍ବାଚନ ଆୟୋଗ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର, ଗୋଆ ପ୍ରଭୃତି 5 ରାଜ୍ୟରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହେବା ପରଠାରୁ ସେଠାରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ସମଗ୍ର ଦେଶରେ ଯେକୌଣସି ସମୟରେ ଯେଉଁ ଅଞ୍ଚଳରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହୁଏ, ସେଠାରେ ଲାଗୁ ହୋଇଥାଏ ଆଦର୍ଶ ଆଚରଣ ବିଧି। ସେଭଳି ରାଜ୍ୟରେ ମଧ୍ୟ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତେବେ ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ତେବେ ଆଦର୍ଶ ଆଚରଣ ବିଧି କ'ଣ? ନିର୍ବାଚନ ସମୟରେ କାହିଁକି ଲାଗୁ ହୁଏ ଏହି ନିୟମ? ନିର୍ବାଚନ ଆଚରଣ ସଂହିତା କାର୍ଯ୍ୟକାରୀ ହେବା ପରେ ଅନେକ କାର୍ଯ୍ୟକଳାପ ଉପରେ କାହିଁକି ଲାଗିଥାଏ ପ୍ରତିବନ୍ଧକ? ଏହି ପ୍ରତିବନ୍ଧକ କେବଳ ପ୍ରାର୍ଥୀ, ରାଜନୈତିକ ଦଳ କିମ୍ବା ନେତାଙ୍କ ପାଇଁ ନୁହେଁ, ବରଂ ସାଧାରଣ ନାଗରିକଙ୍କ ପାଇଁ ମଧ୍ୟ ଲାଗୁ ହୋଇଥାଏ। ନିର୍ବାଚନରେ ମତଦାନ କରୁଥିବା ମତଦାତା ମଧ୍ୟ ଏହି ନୀତି ନିୟମ ବାବଦରେ ଜାଣିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଦଣ୍ଡନୀୟ କାର୍ଯ୍ୟରୁ ଦୂରେଇ ରହିପାରିବେ। ତେବେ ନିର୍ବାଚନ ସମୟରେ ମତଦାନ ଉପରେ ପ୍ରଭାବ ପକାଉଥିବା ସମସ୍ତ ପ୍ରକାର କାର୍ଯ୍ୟକଳାପ ଉପରେ ଲାଗିଥାଏ ପ୍ରତିବନ୍ଧକ, ଯାହାକୁ ଆଦର୍ଶ ଆଚରଣ ବିଧି ବୋଲି କୁହାଯାଏ। ତେବେ ଏହି ନିୟମ ଲାଗୁ ହେବା ପରେ କେଉଁ କାର୍ଯ୍ୟ ଉପରେ ଲାଗିଥାଏ କଟକଣା? ସାର୍ବଜନୀନ ଉଦ୍ଘାଟନ କିମ୍ବା ଭିତ୍ତିପ୍ରସ୍ତର ସ୍ଥାପନ ଉପରେ ଲାଗୁ ହୋଇଥାଏ କଟକଣା। କୌଣସି ନୂତନ କାର୍ଯ୍ୟ କିମ୍ବା ଯୋଜନା ଅନୁମୋଦନ ଉପରେ ଲାଗିଥାଏ ପ୍ରତିବନ୍ଧକ। ସରକାରୀ ଦଳ ନିଜ ସଫଳତା ବାବଦରେ ଲଗାଇ ପାରିବେ ନାହିଁ ହୋର୍ଡିଂ କିମ୍ବା ପୋଷ୍ଟର। ସରକାରୀ ଗାଡ଼ିରୁ ସାଇରନ୍ ବାହାର କରି ଦିଆଯାଇଥାଏ। ସରକାରୀ ଭବନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କିମ୍ବା ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଫଟୋ ଲଗାଇବା ଉପରେ ଜାରି ହୋଇଥାଏ କଟକଣା। ଗଣମାଧ୍ୟମରେ ଶାସକ ଦଳ, ଦଳୀୟ ସରକାରର ସଫଳତା ବାବଦରେ କୌଣସି ବିଜ୍ଞାପନ ଦେଇପାରିବେ ନାହିଁ। ଲାଞ୍ଚ ନେବା କିମ୍ବା ଦେବା ଏକ ଅପରାଧ ବୋଲି ଧରାଯିବ। ସାମାଜିକ ଗଣମାଧ୍ୟମରେ ଯେକୌଣସି ବିବାଦୀୟ ମତାମତ ଦେବା ଆପଣଙ୍କ ପାଇଁ କ୍ଷତିକାରୀ ସାବ୍ୟସ୍ତ ହୋଇପାରେ। ନିର୍ବାଚନ ଲାଗି ଜାରି ହୋଇଥିବା ଆଦର୍ଶ ଆଚରଣ ବିଧି ନିୟମ ଅନୁସାରେ ସାମାଜିକ ଗଣମାଧ୍ୟମରେ କାହା ବାବଦରେ କୌଣସି ପୋଷ୍ଟ କରିବା ପୂର୍ବରୁ ବିଚାର କରନ୍ତୁ। ନିର୍ବାଚନ ଲାଗି ଜାରି ହୋଇଥିବା ଆଦର୍ଶ ଆଚରଣ ବିଧି ଯେ କେବଳ ରାଜନୈତିକ ଦଳ କିମ୍ବା ଦଳୀୟ ପ୍ରାର୍ଥୀ ଅଥବା ନେତାଙ୍କ ପାଇଁ ଲାଗୁ ହୋଇଥାଏ ତାହା ନୁହେଁ, ବରଂ ଯଦି ନିର୍ବାଚନରେ ମତଦାନ କରୁଥିବା ମତଦାତା ଏହାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ନିର୍ବାଚନ ସହ ଜଡ଼ିତ ଯେକୌଣସି ଆପତ୍ତିଜନକ କାର୍ଯ୍ୟକଳାପ ଆପଣଙ୍କୁ ଆଇନର କାଠଗଡ଼ାକୁ ଟାଣିପାରେ। କୌଣସି ଦଳ କିମ୍ବା ପ୍ରାର୍ଥୀ ଏଭଳି କୌଣସି କାର୍ଯ୍ୟକଳାପରେ ନିୟୋଜିତ ହୋଇପାରିବେ ନାହିଁ, ଯାହା ଜାତି, ଧର୍ମ କିମ୍ବା ଭାଷା ଭିତ୍ତିକ ସମ୍ପ୍ରଦାୟ ମଧ୍ୟରେ ପୂର୍ବରୁ ଥିବା ପାର୍ଥକ୍ୟକୁ ବଢ଼ାଇଦେବ। ଏଭଳି କାର୍ଯ୍ୟକଳାପ ଯାହା ଘୃଣା ବିସ୍ତାର କରେ କିମ୍ବା ଉତ୍ତେଜନା ସୃଷ୍ଟି କରେ, ତାହେଲେ ଏହି ଦଣ୍ଡନୀୟ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଜାତି କିମ୍ବା ସାମ୍ପ୍ରଦାୟିକ ଭାବନା ଆଧାରରେ ଭୋଟ ପାଇବା ପାଇଁ କୌଣସି ପ୍ରକାରର ଆବେଦନ କରାଯାଇପାରିବ ନାହିଁ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମନ୍ଦିର, ମସଜିଦ୍, ଚର୍ଚ୍ଚ କିମ୍ବା ଅନ୍ୟ କୌଣସି ଧର୍ମାନୁଷ୍ଠାନକୁ ନିର୍ବାଚନ ପ୍ରଚାର ମଞ୍ଚ ଭାବେ ବ୍ୟବହାର କରାଯାଇପାରିବ ନାହିଁ। ତେବେ ନିର୍ବାଚନ ସମୟରେ କେଉଁ କାର୍ଯ୍ୟ ଉପରେ ଲାଗିଥାଏ କଟକଣା? କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ ଭୋଟରଙ୍କୁ ଲାଞ୍ଚ ଦେଇପାରିବେ ନାହିଁ। ଯଦିଓ ଜଣେ ଭୋଟର ଲାଞ୍ଚ ନେବା ବେଳେ ଧରାପଡ଼ନ୍ତି, ତାହେଲେ ଏହାକୁ ଅପରାଧ ବୋଲି ଧରାଯିବ। ନିର୍ବାଚନ ସମୟରେ ମତଦାତାଙ୍କୁ ଡରାଇବା ମଧ୍ୟ ଏକ ଅପରାଧ। ମତଦାନ କେନ୍ଦ୍ରଠାରୁ 100 ମିଟର ଦୂର ମଧ୍ୟରେ ନିର୍ବାଚନ ପାଇଁ ପ୍ରଚାର କରିବା ହେଉଛି ନିଷେଧ। ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ ସାଧାରଣ ସଭା କରିବା ଉପରେ ରହିଛି ନିଷେଧାଦେଶ। ମତଦାତାଙ୍କୁ ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ନବା ଆଣିବା କରିବା ଲାଗି ଗାଡ଼ି ମଟର ଯୋଗାଇବା ହେଉଛି ଅପରାଧ। କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ ନିଜର କର୍ମକର୍ତ୍ତାଙ୍କୁ କୌଣସି ବ୍ୟକ୍ତିଙ୍କ ବିନା ଅନୁମତିରେ ତାଙ୍କ ଘର କିମ୍ବା ଜମିରେ ଦଳୀୟ ପତାକା, ବ୍ୟାନର, ପୋଷ୍ଟର ଲଗାଇବାକୁ କହିପାରିବେ ନାହିଁ କିମ୍ବା ରାଜନୈତିକ ସ୍ଲୋଗାନ ଲେଖିବାକୁ କହିପାରିବେନି। କୌଣସି ଦଳର କର୍ମୀ ଅନ୍ୟ ଦଳ ଦ୍ୱାରା ଲଗାଯାଇଥିବା ଦଳୀୟ ପତାକା, ବ୍ୟାନର, ପୋଷ୍ଟର ପ୍ରଭୃତିକୁ ହଟାଇ ପାରିବେ ନାହିଁ। ମତଦାନ ହେବାର 48 ଘଣ୍ଟା ପୂର୍ବରୁ ମଦ ପ୍ରଦାନ କିମ୍ବା ବଣ୍ଟନ ଉପରେ ଜାରି ହୋଇଥାଏ କଟକଣା। ଯଦି କୌଣସି ଦଳ କିମ୍ବା ଏହାର ପ୍ରାର୍ଥୀଙ୍କୁ କୌଣସି ସ୍ଥାନରେ ଦଳୀୟ ସଭା ସମିତି ଅଥବା ଅନ୍ୟ କୌଣସି ରାଜନୈତିକ କାର୍ଯ୍ୟକ୍ରମ କରିବାର ଥାଏ, ତାହେଲେ ତାଙ୍କୁ ସ୍ଥାନୀୟ ପୋଲିସ ପ୍ରଶାସନକୁ ଏ ବାବଦରେ ବହୁ ପୂର୍ବରୁ ଜଣାଇବାକୁ ହେବ। ମତଦାତାଙ୍କୁ ସାଧା କାଗଜରେ ନିର୍ବାଚନୀ ପରିଚୟ ପତ୍ର ଯୋଗାଇ ଦିଆଯିବ। ଏଥିରେ କୌଣସି ପ୍ରତୀକ, ପ୍ରାର୍ଥୀଙ୍କ ନାମ କିମ୍ବା ଦଳର ନାମ ରହିବ ନାହିଁ। ମତଦାତାଙ୍କୁ ଛାଡ଼ି ଏଭଳି କୌଣସି ବ୍ୟକ୍ତି ମତଦାନ କେନ୍ଦ୍ରରେ ପ୍ରବେଶ କରିପାରିବେ ନାହିଁ, ଯାହାଙ୍କ ପାଖରେ ନିର୍ବାଚନ ଆୟୋଗ ଦ୍ୱାରା ପ୍ରଦତ୍ତ ପ୍ରବେଶ ପତ୍ର ନାହିଁ। ତେବେ ଦର୍ଶକ ବନ୍ଧୁ, ଆଦର୍ଶ ଆଚରଣ ବିଧି କ'ଣ, ନିର୍ବାଚନ ସମୟରେ କାହିଁକି ଲାଗୁ ହୁଏ ଏହି ନିୟମ, ସେ ସମ୍ବନ୍ଧୀୟ ସମସ୍ତ ସୂଚନା ଏହି ଭିଡିଓରେ ଅଛି। ତେବେ ଆଶା କରୁଛୁ ଆଦର୍ଶ ଆଚରଣ ବିଧିକୁ ନେଇ ଆମର ପ୍ରଦତ୍ତ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ସଠିକ ଭାବେ ପହଞ୍ଚିଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।